ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସଂରକ୍ଷଣ ରହିବା ନାହିଁ ବୋଲି ସରକାର କହିବା ପରେ ତେଜିଲା ରାଜନୀତି। ବିଜେପି କହିଲା ଓବିସିଙ୍କ ସାମ୍ବିଧାନିକ ଅଧିକାର ମିଳିବ କେବେ? ବିଜେଡି ରଖିଲା ଉତ୍ତର। କଂଗ୍ରେସ କହିଲା ସବୁ ବର୍ଗର ଲୋକଙ୍କୁ ପ୍ରାର୍ଥୀ କରିବ ଦଳ। ବିଶ୍ୱର ବ୍ୟାପୀ ଚାଲିଛି କରୋନାର ନୂଆ ଭୂତାଣୁ ଓମିକ୍ରନ୍। ବିଶେଷଜ୍ଞ କହିଲେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ବୋଲି ଜାଣିବା ପରେ କରିବେ କଣ? ଭିଡ଼ରେ ଥିଲେ ତୁରନ୍ତ ପିନ୍ଧନ୍ତୁ ମାସ୍କ, ଅନ୍ୟମାନଙ୍କଠାରୁ ରକ୍ଷା କରନ୍ତୁ ସାମାଜିକ ଦୂରତା। ପ୍ରତିଷ୍ଠା ଦିବସରେ ବିଜେଡି ନେତାଙ୍କ ଦମ୍ଭୋକ୍ତି। କହିଲେ ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ କ୍ଷମତାଚ୍ୟୁତ କରିବେ ନାହିଁ ଓଡ଼ିଶାବାସୀ। ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ମୁକାବିଲା କରିବା କର୍ମୀଙ୍କ ଆଗରେ ବଡ଼ ଆହ୍ୱାନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ପ୍ରତିଶ୍ରୁତି ମନେ ପକାଇଲେ ପାଟଶାଣୀ। କହିଲେ ଦୁଇଥର ଖାଲି ହେଲାଣି ରାଜ୍ୟସଭା ସିଟ୍। ସଂସଦର ଉଚ୍ଚ ସଦନକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁପ୍ରିମୋ। ନବୀନ ପ୍ରତିଶ୍ରୁତି ରଖିବେ ବୋଲି ଆଶାବାଦୀ ଥିବା କହିଲେ ପୂର୍ବତନ ସାଂସଦ। ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ। ରାଜ୍ୟପାଳଙ୍କ ମୋହର ପାଇଁ ପଠାଇଲେ ସରକାର। ଓବିସି ସଂରକ୍ଷଣ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଶିବରାଜ ସିଂ ଚୌହାନ ସରକାରଙ୍କ ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତରେ କରିଛନ୍ତି ରିଭ୍ୟୁ ପିଟିସନ। ରାଜ୍ୟରେ ଆଉ 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଲା। 2 ଜଣ ନାଇଜେରିଆ ଓ 2 ଜଣ ୟୁଏଇ ଫେରନ୍ତା। ଜଣେ ନେଗେଟିଭ ହୋଇସାରିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ କୋଟିଆ ଉପରୁ ନଜର ହଟାଉନାହିଁ ଆନ୍ଧ୍ର। ପୁଣି ପଶିଲେ ସାଲୁର ବିଧାୟକ। ହାଟ ବଜାରରେ ବିଶ୍ରାମ ଗୃହର କାମର ପରଖିଲେ ସ୍ଥିତି। 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଛି ଆନ୍ଧ୍ର।